ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 3ରେ ଯୁବକମାନଙ୍କର ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଭୁବନ ନିକଟସ୍ଥ ଗୋଡ଼ିପାଟଣା ପ୍ରାଥମିକ ବିଦ୍ୟାଳୟରେ ବେଲେଶ୍ୱର ଅନୁସୂଚିତ ଜାତି ଉନ୍ନୟନ କମିଟିର ସଭାପତି ଗୋପାଳ ମଳିକ, ଉପଦେଷ୍ଟା କୋଦଣ୍ଡ ମଳିକ, ପରାମର୍ଶଦାତା ଶ୍ରୀ ବିଦ୍ୟାଧର ପାତ୍ର ଏବଂ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭଗବତୀ ପାତ୍ର ଏବଂ ଲୋକପ୍ରିୟତା ଆଇନଜୀବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କର ସ୍ଵଛ ଭାରତ ଅଭିଯାନର କାର୍ଯ୍ୟକ୍ରମରେ ସାମିଲ ହୋଇ ଗୋଡ଼ିପାଟଣା ସ୍କୁଲ ହତାର ଚତୁଃପାର୍ଶ୍ୱକୁ ପ୍ରାୟ 90 ଜଣ ବ୍ୟକ୍ତି ନିଜ ସ୍ୱଇଚ୍ଛାରେ କୋଡ଼ି, କୋଦାଳ, ଝାଡ଼ୁ ହାତରେ ଧରି ସଫେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି। ଏହାଦ୍ୱାରା ଆମ ପରିବେଶ ପରିଷ୍କାର ଓ ନିର୍ମଳ ରହିବା ସହିତ ସୁସ୍ଥ ବାତାବରଣ ସୃଷ୍ଟି କରୁଛି। ଆଜକୁ 2 ମାସ ହେଲା ଉକ୍ତ କମିଟିର ସମସ୍ତ ସଦସ୍ୟମାନେ ଏହି ସ୍ୱଚ୍ଛ ଅଭିଯାନ ପ୍ରୟାସ ଜାରି ରଖିଛନ୍ତି। ପ୍ରଥମେ ବାଲେଶ୍ୱର ମନ୍ଦିର ପ୍ରାଙ୍ଗଣ, ଦ୍ୱିତୀୟରେ ବୁଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣ ଓ ଆଜି ଭୁବନ ଗୋଡ଼ିପାଟଣା ଉପ୍ରା ସ୍କୁଲର ସଫେଇ କାମ କରି ସମାଜରେ ଉକ୍ତ କମିଟି ଉଦାହରଣ ସାଜିଛି। କମିଟିର ଏହିଭଳି ନିସ୍ୱାର୍ଥପର କାର୍ଯ୍ୟକ୍ରମକୁ ନେଇ କମିଟି ସମସ୍ତ ସଦସ୍ୟ ଓ ପରାମର୍ଶଦାତାଙ୍କୁ ଉକ୍ତ ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଥିବା ଜଣାପଡ଼ିଛି। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖି ସମାଜରେ ସୁସ୍ଥ ପରିବେଶ ଗଠନ କରିବା ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଭୁବନର ଲୋକପ୍ରିୟ ଆଇନଜୀବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ ମତ ପ୍ରକାଶ କରିଛନ୍ତି।
ମୋର ରଞ୍ଜିତ ମଲ୍ଲିକ। ବିନା ମୂଲ୍ୟରେ ପିଲାମାନଙ୍କୁ ଲଗାଲଗି କରି ଆମ ସାହି କେମିତି ସଫାସୁତୁରା ରହିବ, ଲୋକମାନେ କେମିତି ଭଲ ଚଳିବେ, କେମିତି ମାନେ ଇଏ ହେଲେ ମଶା ରହିବେନି, ଲୋକ ରୋଗ ପଡ଼ିବନି, ସେଥିପାଇଁ ଏଇ ସେବାଟା ମୁଁ ସାହାଯ୍ୟ ନେଇକରି ବହୁତ ବିନା ମୂଲ୍ୟରେ ସବୁ ପିଲାଙ୍କୁ ଏକଜୁଟ କରି କାମ କରୁଛି।
ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।